ସର୍ଜିକାଲ ଷ୍ଟ୍ରାଇକ୍ର ସତ ବନାମ ପ୍ରଚାର, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି, ରାଜନୀତି ମଧ୍ୟ ହୋଇଛି। ଭାରତୀୟ ସେନାର ସେହି ଅପରେସନକୁ 2 ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ପ୍ରଶ୍ନ ସରୁନାହିଁ। ଏବେ ସର୍ଜିକାଲ ଷ୍ଟ୍ରାଇକ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡ୍ଡା କହିଛନ୍ତି, ସଫଳ ଥିଲା ସର୍ଜିକାଲ ଷ୍ଟ୍ରାଇକ୍, କିନ୍ତୁ ଏହାକୁ ନେଇ ରାଜନୀତି ହେଲା ଏବଂ ଅତ୍ୟଧିକ ପ୍ରଚାର କରାଗଲା। ଏଭଳି ବୟାନ ପୁଣି ସାଧାରଣରେ ନୂଆ ଗୁଞ୍ଜରଣ ସୃଷ୍ଟି କରିଛି।
2016 ସେପ୍ଟେମ୍ବର 29ରେ ପିଓକେରେ ଭାରତୀୟ ସେନା କରିଥିଲା ହମଲା। ଏହା ପରଠାରୁ ଦେଶରେ ବହୁଳ ଭାବେ ବ୍ୟବହାର ସର୍ଜିକାଲ ଷ୍ଟ୍ରାଇକ୍ର ଶବ୍ଦ। ନିର୍ବାଚନୀ ସଭାରେ ଏକଥା ବାରମ୍ବାର ଉଠିଲା। ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡ୍ଡା କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ସଫଳ ଥିଲା, ପରିସ୍ଥିତି ଅନୁସାରେ ଆବଶ୍ୟକ ଥିଲା, କିନ୍ତୁ ଆବଶ୍ୟକଠାରୁ ଅଧିକ ପ୍ରଚାର କରାଯାଇଥିଲା, ଦିଆଯାଇଥିଲା ରାଜନୈତିକ ରୂପ। ଏପରି ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସାଧାରଣ ଜନତାଠାରୁ ଆରମ୍ଭ କରି ରାଜନୈତିକ ସ୍ତରରେ ଭିନ୍ନ ଭିନ୍ନ ମତ ରଖାଯାଉଛି। ଏବେ ସେହି ଅପରେସନରେ ସାମିଲ ଅଧିକାରୀଙ୍କ ବୟାନକୁ ବ୍ୟକ୍ତିଗତ ବୋଲି କହିଛନ୍ତି ସେନାଧ୍ୟକ୍ଷ, କିନ୍ତୁ ତାଙ୍କ କଥାକୁ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। 18 ସେପ୍ଟେମ୍ବର 2016ରେ ଉରିରେ ଆର୍ମି ବ୍ରିଗେଡ୍ ହେଡକ୍ୱାର୍ଟର ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଶହୀଦ ହୋଇଥିଲେ 17 ଯବାନ। 10 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତ ଜବାବ ଦେଲା। ସେନାର ସାହସିକ ପଦକ୍ଷେପକୁ କେନ୍ଦ୍ର ସରକାର ଜୋରଦାର ପ୍ରଚାର କରିଥିଲେ। ଅପରେସନ ସମୟର ଅନେକ ଭିଡିଓ ମଧ୍ୟ ଜାରି ହୋଇଥିଲା। ଏହା ସହ ଏଥିରେ ଲାଗିଥିଲା ରାଜନୈତିକ ରଙ୍ଗ। Bureau report, Kalinga TV.